ଗୋଲାମୁଣ୍ଡା ପଞ୍ଚାୟତରେ ଦୀପ ତଳ ଅନ୍ଧାର। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ହେଲେ କାହା ପାଇଁ? ଯୋଗ୍ୟ ହିତାଧିକାରୀ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପରି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ପଞ୍ଚାୟତ ପୋଇରିପାଣି ଗ୍ରାମରେ। କୈଶିକ ମାଝୀ ପତ୍ନୀ ଉର୍ମିଳା ମାଝୀ ଗତ 5 ବର୍ଷ ହେବ ସ୍ୱର୍ଗବାସୀ ହେବା ପରେ ବାପା ମା ଛେଉଣ୍ଡ ପିଲାମାନଙ୍କ ଯତ୍ନ ନେବ କିଏ? ପରିବାର କହିଲେ ଚାରି ଭାଇ ଭଉଣୀ। ନାମ ଓଙ୍କାର ମାଝୀ, କାନ୍ତି ମାଝୀ, ଇନ୍ଦୁମତୀ ମାଝୀ ଓ ପୁଅ ରାକେଶ ମାଝୀ। ବୟସ 8ରୁ 15 ବର୍ଷ ମଧ୍ୟରେ। ବାପା ମା ଛେଉଣ୍ଡ ହେଲା ପରେ ଚାରି ଭାଇ ଭଉଣୀ ନାହିଁ ନଥିବା ଅସୁବିଧାର ଜୀବନଯାପନ କରୁଛନ୍ତି। ଓଙ୍କାର ମାଝୀ ଧର୍ମଗଡ଼ରେ କାମ କରୁଥିବା ବେଳେ ଛୋଟ ଦୁଇ ଝିଅ ପରଘରେ ମଜୁରୀ କାମ କରନ୍ତି। ସାନ ଭାଇ ରାକେଶ ଗାଁର ଜଣେ ଲୋକଙ୍କ ଗାଈ ଚରାଉଛନ୍ତି। ତାଙ୍କର ଭଙ୍ଗା ଦଦରା ଘର ଖଣ୍ଡେ ଅଛି ଓ ଛାତ ଥାଇ ନଥିଲା ଭଳି। ମାଟିର କାନ୍ଥଗୁଡ଼ିକ ଭୁଶୁଡ଼ିବାରେ ଲାଗିଛି। କାନ୍ଥକୁ କାନ୍ଥ ଗଛ ଟେକା ଦେଇ ପଲିଥିନ୍ ଢାଙ୍କି ଦିଆଯାଇଛି। ଏଥିରୁ ପ୍ରଶ୍ନ ଉଠେ, ସରକାରୀ ଯୋଜନା କାହା ପାଇଁ? ଗୋଲାମୁଣ୍ଡାରେ ବ୍ଲକ ଥାଇ, ପଞ୍ଚାୟତ ଥାଇ ମଧ୍ୟ ଏପରି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ଦୀପ ତଳ ଅନ୍ଧାର ନାହିଁ ତ ଆଉ କ'ଣ? ବାପା ମା ଛେଉଣ୍ଡ ପିଲାମାନେ ଘର ଖଣ୍ଡିକ ଓ ପାଠ ପଢ଼ିବା ପାଇଁ ସରକାରୀ ସାହାଯ୍ୟକୁ ହାତ ବଢ଼ାଇଛନ୍ତି। ସରକାର ଓ ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ରହିଲା। ଗୋଲାମୁଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଝିଅ, ତୋର ନା କେଣା କି?
କାନ୍ତି ମାଝୀ।
ହଁ। ଆଉ ସେ ଆଉ ଗୋଟେ ତୋର ଝିଅ ଭଉଣୀ ନା?
ଇନ୍ଦୁମତୀ।
ଆଉ ଏ ବାବୁ ନା?
ରାକେଶ।
ରାକେଶ। ଆଚ୍ଛା, ତୋର ବାପା ମା ଅଛନ୍?
ନେଇ ନା।
ମା ବି ନାଇଁ?
ହଇ।
ବାପା ବି ନାଇଁ?
ହଇ।
ତୋର ବାପା ନା ଜାଣିଛ?
ହଇ।
କାଁ ନା କି?
କୌଶିକ ମାଝୀ।
ଆଉ ତମର ମା ନା?
ଉର୍ମିଳା।
ସେମାନେ ମରିକରି କେତେ ବର୍ଷ ହେଲା ନା?
ଖୁବ ବର୍ଷ ହେଲା ନା ଗୋ।
ତମକେ କିଏ ଦେଖୁଥିଲେ?
ଆଇ ଗୋଟେ ଦେଖୁଥିଲା।
ତମର ଭାଇ ଅଛନ୍ତି କି?
ମରିଗଲେ ନା।
ସେ ମରିକରି କେତେ ଦିନ ହେଲା ନା?
ଗୋଟେ ବର୍ଷ ହେଇଛି।
ତମେ କେନ୍ତା କରି ଚଲୁଛ?
ଭୂତି କୃତିଆ କରିକି ଚଳୁଛୁ ନା।
ତମକେ ଭୂତି ଲୋକ ଡାକୁଛନ୍?
ହଇ।
ସରକାରର ସୁବିଧା କାଣା ପାଇଛ?
ନି ପାଇବାର କେନ୍ଟା ବି।
ଚାଉଳ ପାଇଛ?
ହଇ।
କେତେ ଚାଉଳ ପାଇଛ?
30 କେଜି।
ଆଚ୍ଛା, ଏ ଘର କାର ଘର?
ଏଇଟା ଆନାଇର ଘରେ।
ତୋର ଆଇ ଅଛନ୍ତି କି?
ନେଇ ନା।
ଏ ଘର ବର୍ଷା ମାସେ କେନ୍ତା ହେସି?
କାତି ଭଲ ଲାଗ୍ସି ଗୋ।
ଖାତି ଭରଲି ଯାଇଛି କେଁ?
ହଇ।
ସେ ପଛଆଡ଼େ କିଏ ଦେଇছে ଏଇଟା ଜରି?
ଏଇଟା ଲୋକ ଗୋଟେ ଦେଇଛନ୍।
ଲୋକ ଗୋଟେ ଦେଇଛନ୍?
ହଇ।
ବର୍ଷା ମାସେ ପାଣି ଖୁବ୍ ବୋଲୁଛି?
ହଇ।
ତ ତମକେ ଦରକାର କାଣା?
ଘର ଗୋଟେ ଦରକାର।
ଆଉ?
ଆରୁ ସରକାର ନୁ ସୁବିଧା ଗୋଟେ ପାଠ ସାଠ ପଢ଼ବା ଲାଗି।
ସରକାରୀ ହଁ, ତମକେ ଏ ସୁବିଧା କୌଣସି ପ୍ରକାର ନାଇଁ ମିଲବାର?
ହଇ।
ତମେ ଏବେ ଚାହୁଁଛ ସରକାରର ସୁବିଧା?
ଘର ଦୁଆର ଗୋଟେ, ପଢ଼ାପଢ଼ି କରବା।
ହଁ।
ଟିକେ।
ସେ ଆଜ୍ଞା, ସରକାର ଘର ଗୋଟେ ଦେଲେ ଆଜ୍ଞା ସବୁ ଭଲ ସୁବିଧା ରହିପାରିବେ। କେନ୍ ପାଣି ଝିରି ବି ରହି ଆଜ୍ଞା ରହିପାରିବେ କି ନି?
ହଁ।
କହନ୍ତି।
ସେ ଛୁଆମାନଙ୍କର ମା ନେଇ, ବାପା ନେଇ, କିଛି ନି ଆଜ୍ଞା। ସେମାନେ ବେଶୀ କଷ୍ଟ ନେ ଚଲୁଛନ୍।
ହଁ।
ଗୋଟେ ପୁଅ ଅଛି ଧର୍ମଗଡ଼ରେ, ସେ କାମ ଟିକେ କରୁଛି। ଆରୁ ଝିଅ ଗୋଟେ ଅଛି, ସେ ଭୂତି ବାନି ଯାଇକରି ପରିବାରକେ ସେ ଛୁଆମାନକେ ଦେଖିକରି ସେ ଝିଅ ଅଲଗା ରାନ୍ଧିକରି ଖାଉଛି।
ଓହୋ।
ହଁ।
ତାଙ୍କ ସରକାରୀ ସୁବିଧା କାଣା ମିଳିଛି କି?
ସରକାର ସୁବିଧା କିଛି ନି ମିଲବାର ଆଜ୍ଞା। ଖାଲି ଚାଉଳ ଟିକେ ମିଲୁଛେ, ସେ ଚାଉଳ ଆନୁଛନ୍ ଆର୍ ଏନର୍ ତେନର୍ ଭୂତି ବାନି କରି କରି ସେମାନେ ଖାଉଛନ୍।
ତାଙ୍କେ କାଣା ଦରକାର?
ଘର ଗୋଟେ ରହିବା ଲାଗି ଦରକାର ଆଜ୍ଞା।
ଆଉ?
ଆର୍ ସେମାନକେ ଖାଇବା ଲାଗି ବି କୌଣସି ସୁବିଧା ଦରକାର ନା।
ଆଉ ପାଠ ପଢ଼ିବାର ଲାଗି?
ପାଠ ପଢ଼ବା ଲାଗି ଆଜ୍ଞା, ଗୋଟେ ଝିଅ ଭୂତି କରୁଛେ, ଯଦି ପାଠ ପଢ଼ବା ଲାଗି ଯିବା ବେଲେ ତାର ଭାଇ ଭଉଣୀ ଦୁଇଟା ଅଛନ୍, ସେମାନେ କେନ୍ତା ହେବେ ଆଜ୍ଞା?
ଆପଣ ଏ ବାବଦରେ ପଞ୍ଚାୟତରେ ଉପସ୍ଥାପନ କରିଛନ୍ତି?
କଲେ ବି ତ ଆଜ୍ଞା ସେମାନେ ଜାଣବାର ନି ନା, କାଁଟା ବୁଝିବେ ସେ ଛୁଆମାନଙ୍କର?
ପଞ୍ଚାୟତ ବାଲେ?
ପଞ୍ଚାୟତ ବାଲେ ବି ନି ଜାଣବାର ଆଜ୍ଞା।
ଓହୋ, କିଏ
ସେମାନେ ଯଦି ଜାଣବା ପରା ହେଲେ ଆଜ୍ଞା, ସେ ଛୁଆ ମାନକେ ଗୋଟେ ସୁବିଧା କରତେ, ଘର ଗୋଟେ ବି ଦେତେ। ସେ ଝିଅ ପିଲା ଛୁଆ ମାନେ କେନ୍ତା କରି ଯାଇକରି ଘର ମାଗି ପାରବେ ଆଜ୍ଞା?
ହୁଁ। ଆଚ୍ଛା, ଆପଣଙ୍କର ଗାଁରେ ଆଉ ରାସ୍ତାଘାଟର ସୁବିଧା କାଣା ରହିଛି?
ଅଛି ଆଜ୍ଞା, ଅସୁବିଧା ବି ଅଛି। ମାନେ ଯିବା ଲାଗି ବି ଅସୁବିଧା ହଉଛେ, ଗୋରୁ ଯିବା ଲାଗି ବି ଅସୁବିଧା ହଉଛେ। ଯେନ୍ ଚାଷ ମାନେ କମଉଛନ୍, ସେ ଚାଷ ନେ ସେ ଗୋରୁ ନହକି କରି ନଉଛନ୍, ସେଟା ବି ଅସୁବିଧା ହଉଛି।
ହୁଁ।
ହଁ।